Welcome ପିଲାମାନେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓରେ ଆମେ 2026ରେ ହେବାକୁ ଯାଉଥିବା DElEd CT ଏଣ୍ଟ୍ରାନ୍ସର ପ୍ଲାନିଂ ଭିଡ଼ିଓ ଉପରେ ଡିସ୍କସ୍ କରିବାକୁ ଯାଉଛେ। ଦେଖନ୍ତୁ, ଯଦି ଆପଣଙ୍କୁ ଓଡ଼ିଶାରେ ଟିଚର୍ ହେବାର ଅଛି, ତାହେଲେ ସିଟି ହେଉ କିମ୍ବା ବିଇଡ଼ି ହେଉ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଯଦି ଓଡ଼ିଶାରେ କରିବାକୁ ଚାହୁଁଛନ୍ତି, ଆଜ୍ ଏ ଟିଚର୍ ଆପଣଙ୍କୁ ପ୍ରଫେସନ୍ ଚୁଜ୍ କରିବାର ଅଛି, ତାହେଲେ ଆପଣ ସିଟି କିମ୍ବା ବିଇଡ଼ି କରିପାରିବେ। କିନ୍ତୁ ସିଟି ମୋ ମତରେ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, କାରଣ ଯେଉଁ ଲେଭେଲ୍ ଅଫ୍ ପ୍ରିପାରେସନ୍ କରିବାକୁ ପଡ଼େ, ସେ ବିଇଡ଼ି ତୁଳନାରେ କିମ୍ବା ପିଜି ତୁଳନାରେ ବହୁତ କମ୍। ତ ଆରାମସେ ଏକ ପ୍ରପର୍ ପ୍ଲାନିଂରେ, ଯଦି ଆପଣ ପ୍ରପର୍ ପ୍ଲାନିଂ ଅନୁସାରେ ପାଠ ପଢ଼ୁଛନ୍ତି, ତାହେଲେ ଆରାମସେ ଆପଣ ଏକ୍ଜାମକୁ ଇଜିଲି କ୍ରାକ୍ କରିପାରିବେ। ଆଉ ନେକ୍ସଟ ଇୟର୍ରେ ହ୍ୟୁଜ୍ ହ୍ୟୁଜ୍ ଭ୍ୟାକେନ୍ସି ସବୁ ଆସିବାକୁ ଯାଉଛି। ତ ଅପକମିଂ 2026ରେ ହେବାକୁ ଯାଉଥିବା ସିଟି ଏଣ୍ଟ୍ରାନ୍ସ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖିବେ। ତ ପ୍ରଥମତଃ ଭିଡ଼ିଓରେ ଆମେ କ'ଣ ସବୁ ଆଲୋଚନା କରିବାକୁ ଯିବା, ଆଲୋଚନା କରିଦେବା। କେଉଁ କେଉଁ ସବଜେକ୍ଟ ଉପରେ ଆପଣ ଫୋକସ୍ କରିବେ, ସିଲାବସ୍ କ'ଣ ରହିଛି, ପାସ୍ ମାର୍କ କେତେ ଆଉ ଦିନକୁ କେତେ ସମୟ ଟାଇମ୍ ଦେବେ। ମୁଁ କେବଳ କହୁନି ଯେ ଆପଣ କେବଳ ସିଟି ପାଇଁ ପ୍ରିପେୟାର ହୁଅନ୍ତୁ। ଦେଖ, ସିଟି ଯେଉଁ ଆସିବାକୁ ଯାଉଛି, ଆରାଉଣ୍ଡ ମିଡ୍ ଅଫ୍ the ଇୟର୍ରେ ଆସିବ। ତ ଆପଣ ଏବେଠୁ ଯଦି ଟିକେ ଟିକେ ପଢ଼ା ସହିତ ଟଚ୍ ରଖିଦେବେ, ତ ଆପଣଙ୍କୁ ଲାଷ୍ଟ ଟାଇମ୍ରେ ହେଲ୍ପଫୁଲ୍ ବହୁତ ରହିବ। ଯଦି ଆପଣ ବହୁତ ଜଣ, ବହୁତ ପିଲା ଅଛନ୍ତି ଯେ ଲାଷ୍ଟ ୱାନ୍ ମନ୍ଥରେ ଆପଣ ପ୍ରିପେୟାର ହୁଅନ୍ତି, ତ ସେଇଟା ଗୋଟେ ରାଇଟ୍ we ନୁହେଁ ଯେକୌଣସି ଏକ୍ଜାମ୍ ପ୍ରିପେୟାର ହେବାକୁ। ଆଉ ତାପରେ କୁହନ୍ତି ଆମକୁ ହେଲା ନାହିଁ, 2 ମାର୍କ 3 ମାର୍କ କଟିଗଲି। ତ ଦିନକୁ ଆଟଲିଷ୍ଟ 2 ଟୁ 3 ଆୱାର ଯଦି ଆପଣ ଦେଉଛନ୍ତି, ତ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ପ୍ଲାନିଂ ଭିଡ଼ିଓ କ'ଣ ପାଇଁ ଦରକାର? ବହୁତ ପିଲା ପ୍ଲାନିଂ ଭିଡ଼ିଓକୁ ସ୍କିପ୍ କରନ୍ତି କି ନିଜେ ପ୍ଲାନିଂ କରନ୍ତି ନାହିଁ। ଦେଖ, planning today is the secret of success tomorrow. ଯଦି ଆପଣ ଆଜି ପ୍ଲାନିଂ କରୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ସକ୍ସେସ୍ ପାଇବେ କାଲି ନା କାଲି। କାରଣ ୱିଦାଉଟ୍ ପ୍ଲାନିଂରେ କିଛି ହେବ ନାହିଁ। କାରଣ ପ୍ଲାନିଂ କଲେ ଆପଣଙ୍କୁ ହାର୍ଡ଼ୱାର୍କ ଉପରେ ଅଧିକ, ଯଦି ଆପଣ ବିନା ପ୍ଲାନିଂରେ କାମ କରୁଛନ୍ତି, ତ ଆପଣଙ୍କୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। କିନ୍ତୁ ଆମକୁ ହାର୍ଡ଼ୱାର୍କ କରିବାର ନାହିଁ, ଆମକୁ ସ୍ମାର୍ଟ ୱାର୍କ କରିବାର ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଭିଡ଼ିଓ କିଛି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା ଆଉ ଏମିତି ଆମ ସହିତ ଡେଡିକେଟଲି ଯଦି ପଢ଼ିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପ୍ରଥମ କଥା, ଯଦି ଆମେ ସିଟି କିମ୍ବା ବିଇଡ଼ିର ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା, ତ ଆମେ ସବୁ ଜାଣିଛନ୍ତି, ଆପଣ 10th or +2, 10 plus +2, ମାନେ +2 ଆପଣ ପାସ୍ କରିଥିବା ଦରକାର, +2 ପାସ୍ କରିଥିବା ଦରକାର। ସେ କୌଣସି ରେକଗ୍ନାଇଜ୍ଡ ବୋର୍ଡ଼ ହେଇଥିବା ଦରକାର ଯେ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍। ସିଟି କଥା ମୁଁ କହୁଛି। ଆଉ ଯଦି ଆପଣ +3 କରିଛନ୍ତି, ତାହେଲେ ଆପଣ ବୋଥ୍ ସିଟି ପାଇଁ ଏଲିଜିବଲ୍ ଆଉ ବିଇଡ଼ି ପାଇଁ ମଧ୍ୟ ଏଲିଜିବଲ୍। କିନ୍ତୁ ଯଦି ଆପଣ +2 କେବଳ କରିଛନ୍ତି କିମ୍ବା +3, ମିନିମମ୍ +2 ପାସ୍, ମିନିମମ୍ କେତେ, ମିନିମମ୍ +2 ପାସ୍ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଅପକମିଂ ସିଟି ଏଣ୍ଟ୍ରାନ୍ସ ପାଇଁ ଏଲିଜିବଲ୍। ଆଉ ଯଦି ଆପଣ +3 ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍। କାରଣ ଯଦି ଆପଣ +2 କରିଛନ୍ତି ଆଉ ସିଟି କ୍ଲିୟର କରୁଛନ୍ତି, ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି ବା ସିଟି 2 ବର୍ଷ କୋର୍ସ ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଯେଉଁ ଟିଚର୍, ଆଜ୍ ଏ ଟିଚର୍ ଆପଣ ପୋଷ୍ଟିଂ ହେବେ, ତାହେଲେ ଆପଣ 1 ଟୁ 5 ପିଲାଙ୍କୁ, 1 ଟୁ 5 ପିଲାଙ୍କୁ ଆପଣ ପଢ଼େଇବେ। ଆଉ ଯଦି ଆପଣ +3 ସହିତ ସିଟି କରିଛନ୍ତି, ଯଦି ଆପଣ +3 ସହିତ ସିଟି କରିଛନ୍ତି, ତାହେଲେ ଆପଣ ବୋଥ୍ ପେପର୍ ପାଇଁ, ଯେଉଁ ଜେଟି ହେଉ କି ଯେକୌଣସି ଏକ୍ଜାମ୍ ହେଉ, ବୋଥ୍ ପେପର୍ 1 ଟୁ 5 ପିଲା ପାଇଁ ଆପଣ ଏଲିଜିବଲ୍ ଆଉ 6 ଟୁ 8 ପିଲାଙ୍କ ପାଇଁ ଆପଣ ମଧ୍ୟ ଏଲିଜିବଲ୍। ବୁଝିହେଲା? ଯଦି ଆପଣ +2 ପରେ ସିଟି କରିବେ, ତାହେଲେ ଆପଣ 1 ଟୁ 5 ପିଲାଙ୍କ ପାଇଁ ଏଲିଜିବଲ୍। ଆଉ ଯଦି ଆପଣ +3 ପରେ ସିଟି କରୁଛନ୍ତି, ତାହେଲେ ଆପଣ 1 ଟୁ 5 ଆଉ 6 ଟୁ 8 ପିଲାଙ୍କ ପାଇଁ ଏଲିଜିବଲ୍। ତ କ୍ରାଇଟେରିଆ ବୁଝିହେଲା ଯେ ଆପଣ ମିନିମମ୍ +2 କ୍ୱାଲିଫିକେସନ୍ ଦରକାର। ତ ନେକ୍ସଟ ଦେଖନ୍ତୁ, ପାସ୍ ମାର୍କ ଯଦି ଆପଣ ଦେଖିବାକୁ ଯିବା, କ୍ରାଇଟେରିଆ କ'ଣ ରହିଛି? ଯଦି ଆପଣ ଜେନେରାଲ କାଟେଗୋରୀ ରହୁଛନ୍ତି, ଜେନେରାଲ, ତ ମିନିମମ୍ ଆପଣଙ୍କୁ 50% ମାର୍କ ଆଚିଭ୍ କରିବାର ଅଛି। +2 ମାର୍କ ହଉ, +2 ଯଦି ଆପଣ 50% ମାର୍କ ଆଚିଭ୍ କରିଛନ୍ତି, ତାହେଲେ ଆପଣ ଜେନେରାଲ କାଟେଗୋରୀ ପାଇଁ ଆପଣ ଏଲିଜିବଲ୍। ଆଉ SC, ST, OBC କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ଆପଣଙ୍କୁ 40 to 45%, around 45% ଆପଣ ଏଲିଜିବଲ୍ ହେଇଯିବେ, ଯଦି ଆପଣଙ୍କ ଏଲିଜିବଲ୍ ମାର୍କ ରହୁଛି। ବୁଝିହେଲା? ଯଦି ଜେନେରାଲ 50% ଆଉ SC, ST କିମ୍ବା OBC ତାଙ୍କ ପାଇଁ 45% ମାର୍କ ଏଲିଜିବଲ୍ ପାଇଁ, କ୍ରାଇଟେରିଆ ପାଇଁ ଆପଣ ଆପ୍ଲାଏ କରିବା ପାଇଁ। ବୁଝିହେଲା? ଦେନ୍ ଏଜ୍ ଲିମିଟ୍ ଆପଣ ଜାଣିଛନ୍ତି, 18 ବର୍ଷ ଷ୍ଟାର୍ଟିଂ ଆଉ ନ୍ୟାସନାଲିଟି ଇଣ୍ଡିଆନ୍ ହେଇଥିବେ। ତ ଏଇଟା କିଛି ବେସିକ୍ ଇନଫର୍ମେସନ୍ ଥିଲା। ତ ଆମେ ଦେଖିବା ଆକ୍ଚୁଆଲି ଆମର cut off mark, last previous year ମାନଙ୍କ ସବୁ କଟ୍ ଅଫ୍ ମାର୍କ କେତେ ଯାଉଛି, ସେଇଟାକୁ ଆମେ ଆନାଲିସିସ୍ ଯଦି କରିଦେବା, ତ ଆପଣଙ୍କୁ ଓଭରାଲି ଗୋଟେ ଆଇଡ଼ିଆ ଆସିଯିବ ଯେ କେଉଁ ରେଞ୍ଜରେ ଆମକୁ ପ୍ରିପେୟାର କରିବାକୁ ପଡ଼ିବ, କେତେ ସମୟ ଆମକୁ ଟାଇମ୍ ଦେବାକୁ ପଡ଼ିବ। ଦେଖନ୍ତୁ, କଟ୍ ଅଫ୍ ସ୍କୋର୍ ତ ଅଧିକ ଯାଏ ନାହିଁ। ଯଦି ମୁଁ ତଥାପି ଦେଖାଇ ଦେଉଛି, ଯଦି ଲାଷ୍ଟ 3 ଇୟର୍ ଆମେ ଆନାଲିସିସ୍ କରିବା, ଏଇଟା ଦେଖନ୍ତୁ, 2023ର କଟ୍ ଅଫ୍ ମାର୍କ, 2023ର କଟଅଫ୍ ମାର୍କ ଯଦି ଆମେ ଆନାଲିସିସ୍ କରିବା, ଦେଖନ୍ତୁ, ୟୁଆର୍ କାଟେଗୋରୀରେ ଯାଇଥିଲା 42 ଆର୍ଟ୍ସ ଆଉ 49, 42, 42.25 ହେଉଛି ଆର୍ଟ୍ସ ଆଉ 49.25 ହେଉଛି ସାଇନ୍ସ ପିଲାଙ୍କର କଟଅଫ୍ ଯାଇଥିଲା 2023ରେ। ତ ସେମିତି SEBC ଆପଣ ଦେଖିପାରୁଛନ୍ତି, SEBC ଯାଇଥିଲା 40, 40.50 ଆଉ ସାଇନ୍ସର ଆର୍ଟ୍ସ ପିଲାଙ୍କର, ଆଉ ସାଇନ୍ସ ପିଲା ଯାଇଥିଲା 47.25। SC ପିଲାଙ୍କର ଯାଇଥିଲା 35, 36 ସାଇନ୍ସ ପିଲାଙ୍କର। ST ପିଲାଙ୍କର ଯାଇଥିଲା 28 ଆର୍ଟ୍ସ ପିଲାଙ୍କର ଆଉ ସାଇନ୍ସ ପିଲାଙ୍କର ଯାଇଥିଲା 26। ତ ଗୋଟେ ଓଭରାଲି ଆମକୁ କ୍ଲାରିଟି ଆସିଯାଉଛି। ତ around 50%, I mean to say 50, ଯଦି ଆପଣ 50 ମାର୍କ ସ୍କୋର କରିଦେଉଛନ୍ତି, ତାହେଲେ ଆପଣ ଏକଦମ ସେଫ୍ ସ୍କୋର ଅଛନ୍ତି ଜେନେରାଲ ପିଲାଙ୍କ ପାଇଁ। ତ ନେକ୍ସଟ ଇୟର୍ ଦେଖିବା 2024ରେ କ'ଣ ଅବସ୍ଥା ଥିଲା। ଦେଖନ୍ତୁ, 24ରେ ବି କଟଅଫ୍ ଟିକେ ଡାଉନ୍ ଯାଇଥିଲା। ଦେଖନ୍ତୁ, 2023ରେ ଯେତେବେଳେ ୟୁଆର୍ କାଟେଗୋରୀର କଟଅଫ୍ ଯାଇଥିଲା 42, ସେତେବେଳେ 2024ର ୟୁଆର୍ କାଟେଗୋରୀର କଟଅଫ୍ ଯାଇଥିଲା 37। ଆଉ ସାଇନ୍ସ ପିଲାଙ୍କର ଯଦି 2023ରେ ଆମେ ଆନାଲିସିସ୍ କରିବା, ଯାଇଥିଲା 49। ଆଉ 2024ରେ ସାଇନ୍ସ ପିଲାଙ୍କର କଟଅଫ୍ ଯାଇଥିଲା 43। ଆଉ SEBC 2024 ପିଲାଙ୍କ ଯାଇଥିଲା 35 ଆଉ ସାଇନ୍ସ ପିଲା ଯାଇଥିଲା 41। ଦେଖ, ଏଇଟା ମୁଁ ଫାର୍ଷ୍ଟ ଫେଜ୍ର କହୁଛି, ଆର ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଆସିছে। କିନ୍ତୁ SEBC ପିଲାଙ୍କର ପ୍ରାୟ max to max 1 to 2 mark ହିଁ ଡିପ୍ ହୁଏ ଫାର୍ଷ୍ଟ ସିଲେକ୍ସନ୍ ଯାହା ଆସିଥାଏ। ତ ସେଇ ହିସାବରେ ଆପଣ ଆନାଲିସିସ୍ କରିଦେବେ। ଏଇଟା ମୁଁ ଫାର୍ଷ୍ଟ ସିଲେକ୍ସନ୍ର ମୁଁ ଡାଟା ଦେଉଛି। 2024ର ଯଦି SC ପିଲାଙ୍କୁ ଦେଖିବେ, 31.02 ଆର୍ଟ୍ସ ପିଲାଙ୍କ ପାଇଁ, 31.52 ସାଇନ୍ସ ପିଲାଙ୍କ ପାଇଁ, ଆଉ ST ପିଲାଙ୍କର 26.31 ଆଉ 24.67। ଆଉ ଯଦି ଆପଣ ଏଇଠୁ ଆମର ଗୋଟେ କ୍ଲାରିଟି ଆସିଯାଉଛି, ଯଦି ଆରାଉଣ୍ଡ ଆପଣ 40 ସ୍କୋର ଆଚିଭ୍ କରିଦେଉଛନ୍ତି, ଆରାଉଣ୍ଡ 40, ତାହେଲେ ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ SC ST ପିଲା ତ 100% କ୍ୱାଲିଫାଏ ହେଇଯିବେ। ଆଉ 40, 44, 43ରୁ 44 ଯଦି ଆପଣ ଆଚିଭ୍ କରିଦେଉଛନ୍ତି, ତାହେଲେ ଆପଣ SEBC ପିଲା ମଧ୍ୟ କ୍ୱାଲିଫାଏ ହେଇଯାଉଛନ୍ତି। ଆଉ ଜେନେରାଲ ପିଲା ପାଇଁ ଆମର ସେଫ୍ ସ୍କୋର ରହିବ 50। ବୁଝିହେଲା? ଯଦି ଆପଣ SC ST category ରହୁଛନ୍ତି, ଆପଣଙ୍କ ସେଫ୍ ସ୍କୋର ହେଉଛି 40। ଆଉ ଯଦି ଆପଣ SEBC category ରହୁଛନ୍ତି, ଆପଣଙ୍କ ସେଫ୍ ସ୍କୋର ହେଉଛି 45। ଆଉ ଯଦି ଆପଣ ଜେନେରାଲ କାଟେଗୋରୀ ଅଛନ୍ତି, ଆପଣଙ୍କ ସେଫ୍ ସ୍କୋର ହେଉଛି 50। ତ ଏଇଟାକୁ ଆପଣ ମନେ ରଖିବେ, ଏଇ ଲେବୁଲରେ ଆମକୁ ପାଠ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଅଧିକା ରଖନ୍ତୁ, କିନ୍ତୁ ଗୋଟେ ସେଫ୍ ସ୍କୋର ଆମେ ଆନାଲିସିସ୍ କରିବା ଯେ ଯଦି ଆମେ ଏତିକି ରଖିବା, ଆପଣ ସେଫ୍ ହେଇଯାଉଛନ୍ତି। SC ST ପିଲା 40, SEBC 45 ଆଉ ଜେନେରାଲ ପିଲା 50, ତ ଆପଣ ସେଫ୍ରେ ରହିବେ। ଆଉ ପ୍ରିଭିୟସ୍ ଇୟର୍ ଯଦି ଆମେ ଆନାଲିସିସ୍ କରିବା, 2025ର ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ କେତେ ହେଇଥିଲା? ତ ଦେଖନ୍ତୁ, ଯଦି 2024ର ଦେଖିବା, ଆର୍ଟ୍ସ ହେଇଥିଲା 37 ଆଉ 2025ରେ ଆର୍ଟ୍ସ ହେଲା 38.52। UR category କଥା ମୁଁ କହୁଛି, କାରଣ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର କଟଅଫ୍ ଅଲଗା ଅଲଗା ଆସେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଅନୁସାରେ। ଆଉ ଯଦି ସାଇନ୍ସର ଦେଖିବାକୁ ଯିବା, ସାଇନ୍ସର ହେଉଛି ଆସିଥିଲା 2024ରେ 43, 2025ରେ ଗଲା 43.64। ତ SEBC 2025ରେ ଯାଇଥିଲା କଟଅଫ୍ 37 ଆଉ ସାଇନ୍ସରେ ଗଲା 41। SC ଯାଇଥିଲା 33 ଆଉ ସାଇନ୍ସରେ ଗଲା 33.37। ଆଉ ST ଯାଇଥିଲା ଆର୍ଟ୍ସରେ 29 ଆଉ ST science ଯାଇଥିଲା 27। ତ ଲାଷ୍ଟ 2 ଇୟର୍ରେ ସାଇନ୍ସ ହଉ କିମ୍ବା ଆର୍ଟ୍ସ ହଉ, ତ କଟଅଫ୍ ଏତେ ହାଇ ଯାଉନି। ତଥାପି ଯଦି ଏଇ ଇୟର୍ କୋଶ୍ଚିନ୍ର ଲେବୁଲ୍ ଟିକେ ଇଜି ଆସିଲା, କାରଣ ଲଗାତାର 2 ଇୟର୍ କୋଶ୍ଚିନ୍ ଲେବୁଲ୍ ଟିକେ ହାର୍ଡ଼ ଆସୁଛି, ତ ପିଲାଙ୍କର ରେଜଲ୍ଟ କମୁଛି, ତେଣୁ ସ୍କୋର ମଧ୍ୟ କମୁଛି। ତ ଆମ ପାଇଁ ସେଫ୍ ସ୍କୋର ମୁଁ ଯାହା କହିଲି 50 ରହିବ ଜେନେରାଲ ପିଲାଙ୍କ ପାଇଁ, ଆଉ SEBC ପିଲାଙ୍କ ପାଇଁ ରହିବ 45 ଆଉ SC ST ପିଲାଙ୍କ ରହିବ 40। ତ ଦେଖନ୍ତୁ, ଆରାମସେ ଆପଣ ଇଜିଲି ଏତିକି ସ୍କୋର ଆଚିଭ୍ କରିପାରିବେ। ତ କେବଳ ଗୋଟେ ପ୍ରପର୍ ପ୍ଲାନିଂରେ ପଢ଼ନ୍ତୁ। ଆମେ ଆନାଲିସିସ୍ କରିବା କେଉଁ ପ୍ଲାନିଂରେ କେମିତି ଆପଣ ଯଦି ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆମେ ଆନାଲିସିସ୍ କରିଦେବା। ତ ପ୍ରଥମ କଥା ଦେଖନ୍ତୁ, ଏଇଟା ସେକେଣ୍ଡ ଫେଜ୍ରେ ଯେଉଁ ଆସିଥିଲା, ଏଇଟା ଫାର୍ଷ୍ଟ ଫେଜ୍ରେ ଆପଣଙ୍କୁ କହିଦେଲି। 2025 ସେକେଣ୍ଡ ଫେଜ୍ ଯଦି ଦେଖିବ, ଦେଖନ୍ତୁ, ସାଇନ୍ସ ପିଲାଙ୍କ ଯାଇଥିଲା ଫାର୍ଷ୍ଟ ଫେଜ୍ରେ 43, ହଁ, 43.64। ଯେତେବେଳେ ଫେଜ୍ ଟୁରେ ଆଇଲା, ସେ ଗଲା 41.41। ଦେଖନ୍ତୁ, around 1 to 2 marking dip ହେଉଛି। ଆଉ UR arts କଥା ଯଦି କହିବା, 38 ଯାଇଥିଲା 36, ଆଉ SEBC 41 ଯାଇଥିଲା ସାଇନ୍ସ, ଡିପ୍ ହେଲା 41.08। ଦେଖ, SEBC category first cut-off ଯେତେ ଆସେ, max to max 1 to 2 mark ହିଁ ଡିପ୍ ହୁଏ, ବେଶୀ ହୁଏ ନାହିଁ। ଗୋଟେ ମାର୍କ ବି ଖସିବା କମ୍ ବହୁତ ବେଶୀ ଭାଗ୍ୟର କଥା। କିନ୍ତୁ ପ୍ରାୟ SEBC ପିଲାଙ୍କର ଆଉ କମ୍ ହୁଏ ନାହିଁ। ତ in compare to general and SC ST category, SEBC ପିଲାଙ୍କର ଏତେ ସେକେଣ୍ଡ ଫେଜ୍ କିମ୍ବା ଥାର୍ଡ଼ ଫେଜ୍ରେ ମଧ୍ୟ ଏତେ ମାର୍କ ଡିପ୍ ହୁଏ ନାହିଁ। ତ ସେଇ ହିସାବରେ ଆପଣ ପ୍ଲାନିଂ କରିବେ, ସେଇ ହିସାବରେ ଆପଣ ପ୍ରିପେୟାର ହୁଅନ୍ତୁ। ବହୁତ ଇଜି, ବହୁତ ହି। ଆପଣ ଯଦି ଖାଲି 2 ଟୁ 3 ଆୱାର ଦେଉଛନ୍ତି, ପ୍ରପର୍ ପ୍ଲାନିଂରେ ଆପଣଙ୍କର ହେଇଯିବ। ନେକ୍ସଟ ଆନାଲିସିସ୍ କରିବା, ସିଲାବସ୍ କ'ଣ ସବୁ ରହିଛି। ଆମେ ଜାଣିଛେ ଫୁଲ୍ ମାର୍କ ଆମର ରହୁଛି 90, ଫୁଲ୍ ମାର୍କ ଆମର ରହୁଛି 90। 90ରୁ ଯେମିତି ମୁଁ କହିଦେଲି, ଜେନେରାଲ ପିଲାଙ୍କ ପାଇଁ ଟାର୍ଗେଟ୍ ହେଉଛି ଆମର 50, SEBC ପିଲାଙ୍କ ପାଇଁ ଟାର୍ଗେଟ୍ ହେଉଛି 45, SC ST ପିଲାଙ୍କ ପାଇଁ ଟାର୍ଗେଟ୍ ହେଉଛି 40। ଓକେ, ତ ମ୍ୟାକ୍ସ ଆମ ପାଇଁ ଅଧିକ ମାର୍କ ନେଇଗଲେ ଆମ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣ କହିବେ ନା, ଆମେ 40 ଧରିକି ଯିବା, ମାର୍କ ଏପଟ ସେପଟ ହେଇଯିବ, ତେଣୁ ଆମେ ରିସ୍କ ନେବାନି, କାହିଁ ଆମେ ରିସ୍କ ନେବା? ତେଣୁ ଏଇ ପ୍ଲାନ୍ ହିଁ ଆପଣମାନେ ପଢ଼ିବେ। ଦେଖିଦେଉଛି ସିଲାବସ୍ ଆପଣ କ'ଣ ଅଛି, ଆପଣ ଆନାଲିସିସ୍ କରନ୍ତୁ। ଟୋଟାଲ୍ ମାର୍କ ରହିବ 90 ମାର୍କ ଆଉ ଦୁଇଟା ପାର୍ଟରେ ଆସିବ, ସେକ୍ସନ୍ 1, ସେକ୍ସନ୍ 2 ପାର୍ଟରେ କୋଶ୍ଚିନ୍ ଆସିବ। ସେକ୍ସନ୍ 1 ଯଦି ଦେଖିବା, 30 question, 30 mark। ଆଉ ସେଥିରେ ଆସିବ ଲାଙ୍ଗୁଏଜ୍ ଇଂଲିଶରେ ଆସିବ, ଗୋଟେ ପ୍ୟାସେଜ୍ ପଡ଼ିଥିବ, ସେ ପ୍ୟାସେଜ୍ରୁ କୋଶ୍ଚିନ୍ ମଧ୍ୟ ଆସେ ଆଉ ସେଇଥିରୁ ମଧ୍ୟ ଗ୍ରାମାର ସେଇଥିରୁ ପ୍ୟାସେଜ୍ରୁ ହିଁ ମଧ୍ୟ ଦିଏ। ସେଇଟା 10ଟା କୋଶ୍ଚିନ୍ ଆସେ ଇଂଲିଶରୁ ଆଉ ଗୋଟେ ପ୍ୟାସେଜ୍ ମଧ୍ୟ ଆସିଥାଏ। 10ଟା କୋଶ୍ଚିନ୍, 10 ମାର୍କ। ଯଦି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଯଦି ଆପଣ ସିଲାବସ୍ ତ ଏଥିରେ ମୁଁ କଭରେଜ୍ କରିବି, କିନ୍ତୁ ଆପଣ ଖାଲି ପ୍ୟାସେଜ୍କୁ ଟିକେ ପ୍ରାକ୍ଟିସ୍ କରନ୍ତୁ। ପ୍ୟାସେଜ୍ ପିଲାମାନେ ପ୍ରାକ୍ଟିସ୍ କରନ୍ତିନି, ଲାଷ୍ଟ ଟାଇମ୍ରେ ଫସନ୍ତି। ପ୍ୟାସେଜ୍କୁ ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ଯାହା ସବୁ କଣ୍ଟେଣ୍ଟ ଲେବୁଲ୍ ଅଛି, ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ କ୍ଲାରିଟି ଦେଇଦେବି। ଆଉ ନହେଲେ ଆମର 5 ତ ରହିଯିବ, 5, 10 ଟୁ 5 ରହୁ, 5 ରହିଲା ଆମର ମ୍ୟାକ୍ସିମମ୍। ଆଉ ଜେନେରାଲ୍ ଆୱାରନେସ୍ ମୁଁ କହୁଛି, ଇଏ ଗୋଟେ ସବଜେକ୍ଟ ଆପଣ 3 ମାର୍କ ଆରାମସେ ରଖିପାରିବେ। ଆଉ 2 ମାର୍କ ସେ କରେଣ୍ଟ ଆଫେୟାରରୁ ପଚାରେ। କରେଣ୍ଟ ଆଫେୟାର ତ ଯଦି ଜାଣିଥିବେ କରିବେ, ନହେଲେ ନାହିଁ। କିନ୍ତୁ 3 ମାର୍କ ଆମର ରହିଯିବ, କାରଣ ବେସିକ୍ ବେସିକ୍ ହିଁ ପଚାରେ। ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଆଉ ନର୍ମାଲ ସାଇନ୍ସ କୋଶ୍ଚିନ୍ ମଧ୍ୟ ଆସେ, ଏଭ୍ରିଡେ ସାଇନ୍ସରୁ ମଧ୍ୟ କୋଶ୍ଚିନ୍ ଆସେ। ତ ନର୍ମାଲ ପ୍ଲାନିଂରେ ମଧ୍ୟ ଆମେ ଆଚିଭ୍ କରିପାରିବା ସ୍କୋରକୁ 3 ମାର୍କ। ଆଉ ରିଜନିଂ ଆଉ ଟିଚିଂ ଆପ୍ଟିଟ୍ୟୁଡ଼, ଇଏ ଆମ ପାଇଁ ବହୁତ ହି ହେଲ୍ପଫୁଲ୍ କରିବ। ଯଦି ରିଜନିଂ ଆମର 5ଟା କୋଶ୍ଚିନ୍ ପଡ଼ିବ, 5 ମାର୍କ, ଆଉ ଟିଚିଂ ଆପ୍ଟିଟ୍ୟୁଡ଼ 10ଟା କୋଶ୍ଚିନ୍ ପଡ଼ିବ, 10 ମାର୍କ। ଏଇଟା ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଏଇ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହୁଛନ୍ତି, ତ ଏଥିରୁ ଆପଣ 15ରୁ 15 ଗ୍ୟାରେଣ୍ଟି ଆଚିଭ୍ କରିପାରିବେ, ଏକ ମାର୍କ ବି କୌଣସି କୋଟି ରହିବନି। ଟିଚିଂ ଆପ୍ଟିଟ୍ୟୁଡ଼ 10ରୁ 10 ଆଉ ରିଜନିଂରେ 5ରୁ 5। ତ ଆମର ଏଇଠି ଦେଖନ୍ତୁ ହେଇଗଲା 15, 10, ଛାଡ଼, ମୁଁ ଡିପ୍ କରିଦେଉଛି, କାଟି କହୁଛି 13, 13 ତ ରହୁ, 13 ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ରିଜନିଂରେ। ଏଥିରେ ହେଉଛି ଇଂଲିଶରେ 5 ଆଉ ଏଜୁକେସନାଲ୍ ଜେନେରାଲ ଆୱାରନେସ୍ରେ 3। ଦେଖୁଛନ୍ତି, ଆପଣ ଯଦି ଟିଚିଂ ଆପ୍ଟିଟ୍ୟୁଡ଼ ପଢ଼ୁଛନ୍ତି, ତାହେଲେ ଟିଚିଂ ଆପ୍ଟିଟ୍ୟୁଡ଼, ଏଜୁକେସନାଲ୍ ଜେନେରାଲ ଆୱାରନେସ୍ରେ ମଧ୍ୟ ଗୋଟେ କୋଶ୍ଚିନ୍ କିମ୍ବା ଦୁଇଟା କୋଶ୍ଚିନ୍ ମଧ୍ୟ ଆସେ। ତ ଯଦି ଗୋଟେ ହିଁ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣ ଦୁଇଟା ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ଏଇଠୁ ଆପଣଙ୍କର ହେଇଗଲା 3 5 18, 21 ମାର୍କ ଏଇଠି ଆପଣ ଆଚିଭ୍ କରିଦେଲେ। ଧରନ୍ତୁ 20, ପାର୍ଟ 1 ଆମର ଟାର୍ଗେଟ୍ ହେଉଛି 20 ମାର୍କ। ପାର୍ଟ 1 ଆମ ଟାର୍ଗେଟ୍ କେତେ? ପାର୍ଟ 1 ଆମ ଟାର୍ଗେଟ୍ ହେଉଛି 20। ବୁଝିହେଲା? ଆମର ପାର୍ଟ 1ରେ ଟାର୍ଗେଟ୍ ରହିଲା 20 ମାର୍କ। ତ ଦେଖନ୍ତୁ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି କ'ଣ କ'ଣ ସବୁ ପଡ଼ିବ, ଏଇଟା ତାର ଫୁଲ୍ ଡିଟେଲ୍ କୋର୍ସ ରହିଛି, ସିଲାବସ୍ ରହିଛି, କ'ଣ କ'ଣ କେଉଁଥିରେ ରହିବ, କ'ଣ ଭୋକାବୁଲାରୀ ୟୁଜେସ୍, ତାପରେ ଏଭ୍ରିଡେ ସାଇନ୍ସ ପଡ଼ିବ, ପଲିଟିକାଲ୍ ସିଷ୍ଟମ୍, ଜେନେରାଲ ଇନଫର୍ମେସନ୍, ଏଗୁଡ଼ା ସବୁ ଆପଣ ଦେଖିଥିବେ ଭିଡ଼ିଓ ପଜ୍ କରି। ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ରିଜନିଂ ଆପଣ କୌଣସି ଡାଉଟ୍ ରଖିବା ନୁହେଁ, ଚ୍ୟାନେଲ୍ ଉପରେ ଭରସା କରି ରଖନ୍ତୁ। ଗ୍ୟାରେଣ୍ଟି ଆପଣଙ୍କର 13 14 ରହିଯିବ ଗ୍ୟାରେଣ୍ଟି। ଟିଚିଂ ଆପ୍ଟିଟ୍ୟୁଡ଼ର ଗୋଟେ ମାର୍କ ବି ସିଙ୍ଗଲ ମାର୍କ କଟିବନି। ରିଜନିଂ ଯଦି କେଉଁଠି ଏପଟ ସେପଟ ହେଇଗଲା, ଗୋଟେ 2 ମାର୍କ, କିନ୍ତୁ ଟିଚିଂ ଆପ୍ଟିଟ୍ୟୁଡ଼ ଗ୍ୟାରେଣ୍ଟି ଏକ ମାର୍କ କଟିବନି। ପ୍ରପର୍ ପ୍ଲାନିଂ, ପ୍ରପର୍ ଗାଇଡେନ୍ସରେ ପଢ଼ନ୍ତୁ ଆଉ ଏଇ ଚ୍ୟାନେଲକୁ ଟ୍ରଷ୍ଟ କରନ୍ତୁ। ଅଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେକ୍ସନ୍ 2କୁ ଯଦି ଆପଣ ଯିବା, ତ ଯଦି ଆପଣ ଓଡ଼ିଆ ନିଅନ୍ତୁ କି ତେଲୁଗୁ କାଟେଗୋରୀ ହୁଅନ୍ତୁ କି ଉର୍ଦ୍ଦୁ ହୁଅନ୍ତୁ କି ଯେକୌଣସି ଅଦର ଲାଙ୍ଗୁଏଜ୍ ହୁଅନ୍ତୁ, ତ ଆପଣଙ୍କର ସେଠୁ ପଡ଼ିବ 15 question, 15 question, 50 mark, 15 mark, 15ଟା କୋଶ୍ଚିନ୍ 15 ମାର୍କ। ଆଉ ଏଥିରୁ ଗ୍ୟାରେଣ୍ଟି ଓଡ଼ିଆ ଆଉ ମ୍ୟାଥମେଟିକ୍ସ ଆଉ ସୋସିଆଲ୍ ସାଇନ୍ସ ଆଉ ସାଇନ୍ସ ଆପଣ ଚୁଟକିରେ କରିକି ଆସିବେ। ହେଲା, ପିଲା ଓର ପାଆନ୍ତିନି, ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼ୁ କରି ପଢ଼ନ୍ତି, କିନ୍ତୁ ପ୍ରପର୍ ଗାଇଡ଼େନ୍ସ ପଢ଼ନ୍ତିନି, ପୁଳାଇ ପଢ଼ିବାକୁ ଚେଷ୍ଟା କରନ୍ତି। ଦେଖନ୍ତୁ, ଆମେ ଆଭଏଡ଼ ରୋଟ୍ ଲର୍ଣ୍ଣିଂ, ରୋଟ୍ ଲର୍ଣ୍ଣିଂକୁ ଆଭଏଡ଼ କରନ୍ତୁ, କ୍ଲାରିଟି, କଣ୍ଟେଣ୍ଟ ଉପରେ କ୍ଲାରିଟି ଆଣନ୍ତୁ, ତ ଆପଣଙ୍କୁ ଇଜିଲି ଯେକୌଣସି ଏକ୍ଜାମ୍ ହଉ କ୍ରାକ୍ କରିଦେବେ। ରୋଟ୍ ଲର୍ଣ୍ଣିଂ ଟୋଟାଲ୍ ଆଭଏଡ଼ କରନ୍ତୁ। ତ ଓଡ଼ିଆରେ ଆମ ଟାର୍ଗେଟ୍ ରହିଛି 15, 15 ଆରାମ ଗ୍ୟାରେଣ୍ଟି ଆପଣଙ୍କର 15ରୁ 10 ରହିଯିବ ଗ୍ୟାରେଣ୍ଟି, 15ରୁ 10 ଆପଣଙ୍କର ଗ୍ୟାରେଣ୍ଟି ରହିବ। ତ ସେ ମ୍ୟାଥମେଟିକ୍ସ ଦେଖ, ମ୍ୟାଥମେଟିକ୍ସ ବହୁତ ପିଲାଙ୍କର ଡିଫିକଲ୍ଟ ଲାଗେ ମ୍ୟାଥମେଟିକ୍ସ, ରିଜନିଂ। ଦେଖନ୍ତୁ, ମ୍ୟାଥମେଟିକ୍ସ ହଉ କି ରିଜନିଂ ହଉ, ଯଦି ଏ ଦୁଇଟା ଲାଙ୍ଗୁଏଜ୍ କ'ଣ ସବଜେକ୍ଟ ଯଦି ଆପଣ ରେଗୁଲାର ପ୍ରାକ୍ଟିସ୍ କରୁନାହାନ୍ତି, ତ ଆପଣଙ୍କୁ ବହୁତ ହି ଡିଫିକଲ୍ଟ ଲାଗିବ, ବହୁତ ହି ହାର୍ଡ଼ ଲାଗିବ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ରେଗୁଲାର ପ୍ରାକ୍ଟିସ୍ କରନ୍ତୁ। ଆଟଲିଷ୍ଟ 10ଟାରୁ 12ଟା କୋଶ୍ଚିନ୍ କି ଆଟଲିଷ୍ଟ 10ଟା କୋଶ୍ଚିନ୍ ତ ଦିନକୁ ଟ୍ରାଏ କରନ୍ତୁ। କିନ୍ତୁ ବ୍ୟସ୍ତ ହେବାର ନାହିଁ। ଆମର ମ୍ୟାଥ୍ ଖରାପ ମନେକର ହେଇଗଲା, ମ୍ୟାଥ୍ ମ୍ୟାକ୍ସ ଟୁ ମ୍ୟାକ୍ସ 5 ତ ରହିବ, ମ୍ୟାଥରେ 5 ତ ରହିବ। ଏତେ ଖରାପ ପିଲା ମ୍ୟାଥରେ ଟୋଟାଲ୍ ନ ଆସୁ, କିଛି ମ୍ୟାଥ୍ ଜାଣିନ, 5 ତ ରହିବ ଆଟଲିଷ୍ଟ ମ୍ୟାଥରେ। ଆଉ ମ୍ୟାଥର ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, କଣ୍ଟେଣ୍ଟ ମୁଁ ମ୍ୟାଥରେ ସାରିଦେବି। ଆଉ କେବଳ ପ୍ରପର୍ ଗାଇଡ଼େନ୍ସ, ମୁଁ ଯେଉଁଭଳିଆ ତୁମକୁ ଗାଇଡ଼ କରିବି, ସେ ଅନୁସାରେ ଯଦି ମ୍ୟାଥ୍ ଆପଣ ପଢ଼ୁଛନ୍ତି, ଆପଣ ମିନିମମ୍ 10 ରଖିବେ। କିନ୍ତୁ ଆମେ ଗୋଟେ ଆଭରେଜ୍ ଦେଇଦେଉଛେ, ଆମେ 5 ରଖିବା। ସେଥିରେ ଆମର ଥିଲା 20, ଏଠୁ ଆମର ହେଲା 15 ମାର୍କ।
ତ ଏବେ ବି ଆମର ପାଖରେ ଅଛି ସୋସିଆଲ ସାଇନ୍ସ ଆଉ ସାଇନ୍ସ। ଆଉ ସୋସିଆଲ ସାଇନ୍ସ ଆଉ ସାଇନ୍ସ ଗ୍ୟାରେଣ୍ଟି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ସୋସିଆଲ ସାଇନ୍ସ ଆଉ ସାଇନ୍ସରେ ତ ଆପଣ ଉଡ଼େଇକି ଆସିବେ। କିନ୍ତୁ ସାଇନ୍ସ ଦେଖ, ବହୁତ ଇଜି ଲେଭେଲ୍ ସାଇନ୍ସ ଆସେ। ସୋସିଆଲ ସାଇନ୍ସ ମଧ୍ୟ ଏତେ ହାର୍ଡ଼ ଆସେ ନାହିଁ। କିନ୍ତୁ ସୋସିଆଲ ସାଇନ୍ସ ରେଗୁଲାର ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ ସାଇନ୍ସରେ ଆପଣଙ୍କୁ କ୍ଲାରିଟି ଆଣିବାକୁ ପଡ଼ିବ। ଓକେ, ସେ କାରଣ ସୋସିଆଲ ସାଇନ୍ସ ଆଉ ଜିକେ ୱାନ୍ ଟାଇପ୍, ଏକ ଟାଇପ୍ର ଲାଗେ। କାରଣ ଯଦି ଆପଣ ରେଗୁଲାର ପ୍ରାକ୍ଟିସ୍ କରୁନାହାନ୍ତି, ତ ଆପଣଙ୍କୁ ସେଇଟା ଭୁଲି ଯାଇପାରନ୍ତି। ତ ଆକୁ ରେଗୁଲାର ଯେତେ ଦିନ ଟାଇମ୍ ଅଛି, ଆମକୁ ରେଗୁଲାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦିନକୁ 2 ଟୁ 3 ଆୱାର ଦେଲେ। କିନ୍ତୁ ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ସୋସିଆଲ ସାଇନ୍ସକୁ ଆପଣ ଡେଲି ପ୍ରାକ୍ଟିସ୍ କରନ୍ତୁ। ଆଉ ମ୍ୟାଥମେଟିକ୍ସ ତ ପ୍ରାକ୍ଟିସ୍ କରିବେ ହିଁ କରିବେ, କାରଣ କେବଳ ଆମେ ସିଟି ପାଇଁ ତ ପଢ଼ୁନେ, ଆପଣ ଆଗକୁ ଜବ୍ କରିବା ଦରକାର। ଜବ୍ ପାଇଁ ବି ଆମକୁ ମ୍ୟାଥ୍ ବହୁତ ହେଲ୍ପଫୁଲ୍ କରିବ। ଆଉ ମ୍ୟାଥ୍ ଯଦି ଆପଣ ହାରି ଯାଉଛନ୍ତି, ତାହେଲେ ହାରିବା କଥା କହୁନି, ଆଟଲିଷ୍ଟ ଗୋଟେ ଆଭରେଜ୍ ସ୍କୋର୍ ତ ଆପଣ ଆଚିଭ୍ କରିପାରିବେ, କରିବା କଥା। ତ ଆମର ଟାର୍ଗେଟ୍ ହେଇଗଲା, ସେଥିରେ ଅଛି ଆମର 20, ଏଥିରୁ ଆମର ହେଇଗଲା 15 ମାର୍କ। ସୋସିଆଲ ସାଇନ୍ସରେ ଗ୍ୟାରେଣ୍ଟି 10 ଆଉ ସାଇନ୍ସରେ ମଧ୍ୟ ଗ୍ୟାରେଣ୍ଟି 10। ଆପଣ 13-14 ରହିବ, କିନ୍ତୁ ମୁଁ ଗୋଟେ ସେଫ୍ ସ୍କୋରରେ ଯାଉଛି। ଆମର ଏଇଠି ଆପଣ ଯଦି କାଲକୁଲେଟ୍ କରିବେ, ତାହେଲେ ଦେଖନ୍ତୁ କେତେ ହେଇଗଲା। 5, 3, 2, 5, 55। ଆମର all of you clear the entrance, okay? କାରଣ ଆମ ଟାର୍ଗେଟ୍ ଥିଲା ଜେନେରାଲ ପିଲା ପାଇଁ 50, ଆମେ ଅଲରେଡ଼ି 55 ହାସିଲ କରିଦେଇଛେ। ଆମର SEBC ପିଲାଙ୍କ ଥିଲା 45, ଅଲରେଡ଼ି ଆମେ 55 ହାସିଲ କରିଦେଇଛେ। ଆମର SC/ST ପିଲାଙ୍କ ଥିଲା 40, ଅଲରେଡ଼ି ଆମେ 55 ହାସିଲ କରିଦେଇଛେ। ତ ଆମେ ଯଦି ପ୍ରପର୍ ଗାଇଡେନ୍ସ, ପ୍ରପର୍ ପ୍ଲାନିଂରେ ଆମେ ଯଦି ଡିସ୍କସ୍ କରିବାକୁ ଯିବା, ତ ଆମେ ଆରାମସେ ଯେକୌଣସି ଏଣ୍ଟ୍ରାନ୍ସ ହଉ, ତାକୁ ଆମେ ଇଜିଲି କ୍ରାକ୍ କରିପାରିବା। ତ ପ୍ରପର୍ କେବଳ ଗାଇଡେନ୍ସ, ପ୍ରପର୍ ପ୍ଲାନିଂ ଦରକାର। ଯଦି ବହୁତ ପିଲା ଦେବ, ହଁ, ଏଇଠି ଆପଣ ଦେଖିଥିବେ ମ୍ୟାଥମେଟିକ୍ସ କ'ଣ ଆସିବ। HCF and LCM ଆସିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଆସିବ, ପରସେଣ୍ଟେଜ୍ ଆସିବ, ରେସିଓ ପ୍ରପୋର୍ସନ୍ ଆସିବ, ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍ ବହୁତ ଇଜି, ସେଟ୍ it's element ମଧ୍ୟ ଆସିବ, basic geometry concept, basic total ବେସିକ୍ରୁ ଆସିବ। ତ ଯଦି ଆପଣ କୌଣସି ଚ୍ୟାନେଲ୍ ପସନ୍ଦ କରୁନାହାନ୍ତି, ଆପଣ ନିଜେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି class 6 to 10, class 6 to 10 ପିଲାଙ୍କର ମ୍ୟାଥମେଟିକ୍ସ ହଉ, ଆପଣ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣ ମ୍ୟାଥ୍ ଆରାମସେ କ୍ଲିୟର କରିଦେବେ। କାରଣ 6 to 10, max to max 6 to 8 ତ ଆଟଲିଷ୍ଟ କରନ୍ତୁ। ଫାଷ୍ଟ 6 ଟୁ 8 ଟ୍ରାଏ କରନ୍ତୁ, ଆପଣଙ୍କ ମ୍ୟାଥମେଟିକ୍ସ ଏକଦମ କ୍ଲିୟର ହେଇଯିବ। 9, 10 ପରେ କରିବେ, କିନ୍ତୁ ଏବେ ଯେତିକି ଆମ ପାଖରେ ଟାଇମ୍ ଅଛି, ଯେପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି, ଆପଣ ଫାଷ୍ଟ 6 ଟୁ 8 ଆପଣ କଣ୍ଟେଣ୍ଟ ସାରି ଦିଅନ୍ତୁ। ଟୋଟାଲ୍ ସାରିବା ଦରକାର ନାହିଁ। ଆପଣ ଏଇ ସବଜେକ୍ଟକୁ ଟାଲି କରିକି, କ'ଣ ଆମର ସିଲାବସ୍ରେ ରହିଛି ସେକୁ ଟାଲି କରିକି, 6 ଟୁ 8 ଭିତରେ ଯାହା ବି କୋଶ୍ଚିନ୍ ଅଛି, ଏକ୍ଜାମ୍ପଲ୍ ସହ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ହେଇଯିବ। Social science, stone age, Vedic age, medieval age, stages of freedom movement in India, Indian constitution, constitution features, governance system, totally ଆମେ ଟୋଟାଲ୍ ସବୁକୁ ଆମେ ଡିଟେଲି ଆନାଲିସିସ୍ କରିବା। ସବୁର ଥିଓରି କ୍ଲାସ୍ ଆସିବ, ତାର MCQ class ମଧ୍ୟ ଆସିବ ଏହି ଚ୍ୟାନେଲରେ, ଆଉ ତାର PYQ discussion ମଧ୍ୟ କରିବା। ପ୍ରିଭିୟସ୍ରେ କେଉଁ ସବୁ କୋଶ୍ଚିନ୍ ଆସିଥିଲା, ଆପଣ ଗୋଟେ କ୍ଲାରିଟି ଆସିଯିବ। ଆପଣ ନିଜେ ମଧ୍ୟ PYQ analysis କରିପାରିବେ। ତ ନିଜେ ନିଜେ ଆପଣ ଯଦି ଆନାଲିସିସ୍ କରିବେ, ଆପଣ ଜାଣିପାରିବେ କେଉଁ ସବଜେକ୍ଟରୁ କେତେ ମାର୍କ ଆସୁଛି, କେମିତି କ'ଣ ଆସୁଛି, ଆପଣ ଏକଦମ କ୍ଲିୟର ହେଇଯିବେ। ତ ମ୍ୟାଥମେଟିକ୍ସ ଆଉ ସୋସିଆଲ ସାଇନ୍ସ କ୍ଲାସ୍ ଏକ ଚ୍ୟାନେଲ୍ ଆସିବ। ଟିଚିଂ ଆପ୍ଟିଟ୍ୟୁଡ଼ ତ ଆମେ ରେଗୁଲାର ହିଁ କରିବା। ଆଉ ରିଜନିଂର ଦୁଇଟାରୁ ତିନିଟା କ୍ଲାସ୍ ଆସିବ, ଯେଉଁଥିରେ ଆପଣ ଥିଓରି ଏକଦମ ସାରିଦେବ, ତାପରେ ଆମେ ରେଗୁଲାର ପ୍ରାକ୍ଟିସ୍ କରିବା। ଥିଓରି ଆଉ ମ୍ୟାଥମେଟିକ୍ସ ଯଦି ଆପଣ ରେଗୁଲାର ପ୍ରାକ୍ଟିସ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ବହୁତ ହି ଡିଫିକଲ୍ଟ ଫେସ୍ କରିବାକୁ ପଡ଼ିବ। ତ ସାଇନ୍ସରେ ରହିଛି, ସାଇନ୍ସ ବହୁତ ଇଜି ଆସେ। Different states and characteristics of matter, chemical reaction, force, energy and motion, plant cell, animal cell, structure and adaptation in plants and micro organism ବହୁତ ଇଜି ଆସିବ। ମୁଁ ତ ଆପଣଙ୍କୁ ଟାର୍ଗେଟ୍ 10 ଦେଇଛି, କିନ୍ତୁ ଆପଣ ଆରାମସେ ଖାଲି ଥରେ କ୍ଲାସ୍ କରନ୍ତୁ, ଆପଣ ଗୋଟେ ଆଇଡ଼ିଆ ଆସିଯିବ। ଆପଣ ଆରାମସେ 13 to 14 mark easily achieve କରିପାରିବେ। ତ କେବଳ ସେଲ୍ଟାକୁ ଆପଣ ଯଦି ବେସିକ୍ରୁ ଟିକେ କୋଶ୍ଚିନ୍ ପଚାରେ, ସେଲ୍ଟା ଯଦି ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ନଥିବ, ସେଲ୍କୁ ବୁଝିବାକୁ କଷ୍ଟ ହେବ। ତ କୌଣସି ଡାଉଟ୍ ରଖନ୍ତୁ ନାହିଁ। ଟୋଟାଲ୍ ଆମେ ଅଲ୍ ଡିଟେଲ୍ ଯାହା ସବୁ ଅଛି, ଓଡ଼ିଆରେ ଆମ ଗ୍ରାମାର ଯାହା ବି ଅଛି, ଆମେ ୱାନ୍ ବାଇ ୱାନ୍ ଆମେ ଥିଓରି କ୍ଲାସ୍ ଆଣିବା, ତାର MCQ ଆମେ ଆନାଲିସିସ୍ କରିବା, ତାର PYQ ମଧ୍ୟ ଆନାଲିସିସ୍ କରିବା। ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ତ ଏହା ହିଁ ଥିଲା ପ୍ଲାନିଂ ଭିଡ଼ିଓ। ଦିନକୁ ଆମ ଟାର୍ଗେଟ୍ ରଖନ୍ତୁ 2 ଟୁ 3 ଆୱାର। ଆପଣ ପ୍ରିପେୟାର ନିଜେ ନିଜେ ହୁଅନ୍ତୁ 2 ଟୁ 3 ଆୱାରକୁ। ଯଦି ଚ୍ୟାନେଲ୍ ସହ ହେଲ୍ପ ନେଉଛନ୍ତି, ବହୁତ ଭଲ କଥା। କିନ୍ତୁ ଏକା ଏକା ପଢ଼ିଲେ କ'ଣ, ବହୁତ ପିଲା ପଢ଼ିପାରନ୍ତି ନାହିଁ। ତେଣୁ ଗୋଟେ ଗାଇଡ଼ାନ୍ସ ଦରକାର, ନିହାତି ଦରକାର। ତ ମ୍ୟାକ୍ସିମମ୍ 2 ଟୁ 3 ଆୱାର ଏବେ ଦିଅନ୍ତୁ ଆଉ ଫୋକସ୍ କରିବେ ଟିଚିଂ ଆପ୍ଟିଟ୍ୟୁଡ଼କୁ, ମ୍ୟାଥମେଟିକ୍ସ, ଯଦି ଆପଣ ମ୍ୟାଥମେଟିକ୍ସ ୱିକ୍ ଅଛି, ଆଉ ରିଜନିଂ। ଆକୁ ଆପଣ ଡେଲି ପ୍ରାକ୍ଟିସ୍ କରିବେ। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ ଆପଣଙ୍କ ପାଇଁ, ଯଦି ଆପଣ ଟିଚର ଲାଇନ୍ରେ ଅଛନ୍ତି, ତ ଆପଣଙ୍କ ପାଇଁ ବ୍ରହ୍ମାସ୍ତ୍ର ହେଉଛି ଟିଚିଂ ଆପ୍ଟିଟ୍ୟୁଡ଼। ସେ CDP ହଉ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ହଉ, ତ ଆପଣ ଯଦି ସେଥିରେ ହାରି ଯାଉଛନ୍ତି, ତାହେଲେ ଆପଣ ଟିଚିଂ ଏକ୍ଜାମ୍ରେ ହାରିଯିବେ। ତ ଏବେଠୁ ଆପଣଙ୍କ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରି ରଖନ୍ତୁ, କାରଣ ଆପଣ ଯାହା ବି OTET ଆସୁ କିମ୍ବା OSSTET ଆସୁ କିମ୍ବା ଯେକୌଣସି ଅପକମିଂ ଟିଚର ଏଲିଜିବଲ୍ ଟେଷ୍ଟ ଆସୁ, ଯାହା ବି ଆପଣ ଫ୍ୟୁଚରରେ ଦେବାକୁ ଯାଉଛନ୍ତି, ତ ଆପଣଙ୍କ ପାଇଁ ଟିଚିଂ ଆପ୍ଟିଟ୍ୟୁଡ଼ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଟିକେ ସ୍ପିଡ଼ ଅପ୍ ହେଇଯାଏ, ତ କ୍ଷମା କରିବେ, ଟିକେ ଭିଡ଼ିଓକୁ ସ୍ଲୋ ଡାଉନ୍ କରିଦେବେ। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।